ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ବହୁତ ଦିନ ପରେ ଆଜି ମୋର ଗୋଟେ ବ୍ଲଗ୍। ସବୁଦିନ ମିନି ବ୍ଲଗ୍ ପଡ଼େ, ଆଜି ଟିକେ ଜଷ୍ଟ ଲଙ୍ଗ୍ ହେବ ବ୍ଲଗ୍ଟା। ଆଉ ତ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଗାଁର ପରିବେଶ ସକାଳୁ ସକାଳୁ। ତ ଗାଁରେ ତ ବହୁତ ଶୀତ ଲାଗୁଛି, ସେଥିପାଇଁ ମୁଁ ଯାଉଛି ଟିକେ ଖରାରେ ବସିବି। ତ ଦେଖିପାରୁଥିବେ, ଏଇଟା ହେଉଛି ଗାଁର ସକାଳର ପରିବେଶ। ଆମେ ଏଠି ବନ୍ଧା ହେଇଛନ୍ତି। ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ଗେଣ୍ଡୁ ଫୁଲ ଏତେ ଫୁଟି ନଥିଲା। ଦେଖନ୍ତୁ, ଏଥରକ ପୁରା ସବୁ ଗେଣ୍ଡୁ ଗଛରେ ଫୁଲ ଫୁଟିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆଉ ସବୁ ଗଛ ବି ପୁରା ବଡ଼ ହେଇଗଲାଣି। ଏଠି ସବୁ ସୋରିଷ ଅମଳ ହେଇଛି, ଆଉ କିଛି ଦିନ ପରେ ବାଦାମ ବି ଓପଡ଼ା ହେବ। ଆଉ ଇଏ ହେଉଛି ଆମ ଜାକି, ଜାକି, ଜାକି। ବହୁତ ଗୁଡ଼େ ଆମ୍ବ ଗଛ, ଚାରିଟା ପାଞ୍ଚଟା ଆମ୍ବ ଗଛ। ଏଥରକ ଏତେ ବି ବଉଳ ହେଇନି, କେବଳ ଏଇ ଗଛଟାରେ ବଉଳ ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ଗାଁର ମନୋହର ଦୃଶ୍ୟ ସକାଳର। ଟିକେ ଟିକେ ଖରା ବି ପଡ଼ିଲାଣି, ବଢ଼ିଆ ଦେଖାଯାଉଛି। ସାନ ବୁଢ଼ୀ ମା ବସିଛି, ଯିବା ତା କତିକି। କ'ଣ କରୁଛୁ ଲୋ? ତୁ କହୁନୁ କ'ଣ କରୁଛୁ?
କ'ଣ କରୁଛୁ?
ଆଲୋ, ତୁ କ'ଣ କରୁଛୁ କହ।
ମୁଁ ପା ମୁଣ୍ଡ କୁଣ୍ଡଉଛି।
ମୁଣ୍ଡ କୁଣ୍ଡଉଛୁ ଖରାରେ ବସିକି? ଏ ଟିକେ ଖରା ପଡ଼ୁଛି, ଭଲ ଲାଗୁଛି। ସେ ସାନଡ଼ିଆ ତାର ସବୁବେଳେ ବାହାରେ ବସିଥାଏ, ତାକୁ ଖରା ଭଲ ଲାଗେ, ସବୁବେଳେ ସେ ଏଇଠି ବସିଥାଏ। ତତେ ଏଇଥିରେ ସମସ୍ତେ ଦେଖିବେ।
କିଏ ସେ?
ଆମର କେତେ 420 ସବସ୍କ୍ରାଇବର, 420 ଜଣ ଲୋକ ତତେ ଏଇଠି ଦେଖିବେ। କହିଦେନି ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ତ ଏଠି ବୋଇତାଳୁ ଗଛ ଲାଗିଛି, ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଏସବୁ ଫୁଲ ବି ଫୁଟିଛି। ସାନ ବୁଢ଼ୀ, ଏଥିରେ ବୋଇତାଳୁ ହେଲାଣି ନା ଲୋ? ହେଇନି। ତ କିଚିରି ମିଚିରି ସାଉଣ୍ଡ ଶୁଣିପାରୁଥିବେ, ଏତେ ବଢ଼ିଆ ଲାଗୁଛି। ମାନେ ଟିକେ ଖରା ପଡ଼ୁଛି, ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବି ଲାଗୁଛି ଏଠି ବୁଲିବା ପାଇଁ। ମୁଁ ସେଥିପାଇଁ ଟିକେ ପଳେଇ ଆସିଛି। ବାବା କାଲି ପଚାରିଲେ, କହିଲେ କାଲି ସଣ୍ଡେଟା ଅଛି, କ'ଣ ଖାଇବା? ତ ନାନୀ କହୁଛି ବାବା ଟିକେ ମଟନ୍ ଆଣିବ ଖାଇବା, ବହୁତ ଦିନ ହେଲାଣି ଖାଇନି। ବାବା କହିଲେ ହଉ ମୁଁ ନେଇ ଆସିବି, ତୁ ଚୁଲିରେ ରୋଷେଇ କରିବୁ। ଦେଖିବା ଆଜି ନାନୀ ମଟନ୍ ରାନ୍ଧିବ ଚୁଲିରେ, କେମିତି କ'ଣ ରାନ୍ଧୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛି। ଟାଇମ୍ ଆସିକି ହେଲାଣି 8:15। ଆଉ ଜଣଙ୍କୁ ଦେଖନ୍ତୁ। ଓଇ, ଉଠିବୁନି କି ତୁ ଆଜି?
Good morning.
Good morning. ଜଲ୍ଦି ଉଠୁ, 6ଟା ଡାକିଦେବାକୁ କହିଥିଲୁ, ଆସିକି 8ଟା ବାଜିଲାଣି, ଉଠୁ।
ତ ବ୍ରେକଫାଷ୍ଟରେ ଆଜି ରୁଟି, ବାଡ଼ି ଝୁଡ଼ଙ୍ଗ ଆଳୁ ଭଜା। ବାଡ଼ି ପରିବା ପୁରା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ଚାଲୁ ଟିକେ ବରା ତରକାରୀ ଆଣିବାକୁ।
ମୁଁ ତ ରୁଟି ଭଜା ଖାଇଥିଲି, ଆଉ ଟିକେ ଇଚ୍ଛା ହେଲା ଟିକେ ବରା ତରକାରୀ ନେଇ ଆସିବା।
ନା ନା, ତତେ କ'ଣ ଜମା ଶୀତ ହୁଏ? ନିଜେ ଏଠି ଜ୍ୟାକେଟ୍ ପିନ୍ଧି ଆସିଛି, ମୋତେ କହୁଛି କିଛି ପିନ୍ଧିକି ଆଇନାଲୁ ଶୀତ ହବନି। ମୁଁ ଏଠି ଶୀତରେ ଥରିଗଲିଣି।
ଖାଲି ଗୋଟେ ସୋ ପାଇଲେ ଝିଅ ଫିଅ ଟିକେ ଦେଖିବେ।
ଇଲୋ ବାପ, ର ର, ତୁ ଜ୍ୟାକେଟ୍ ଖୋଲିଲେ ସିନା ଝିଅ ତ ବଡି ଦେଖିବେ।
ବଡି ଦେଖିବାକୁ କଣ ପିନ୍ଧି, ନୂଆ ଜ୍ୟାକେଟଟା କିଣିଛି ତ।
ଓ, ସେଇଥିପାଇଁ ପିନ୍ଧି ଦେଇଛୁ ନା?
ଆଉ।
ଓହୋ।
ତ ଏବେ ଆମର ନୂଆ ରାସ୍ତା ହେଇଯାଇଛି, ପିଚୁ ପଡ଼ିଯାଇଛି, ଗାଡ଼ି ପୁରା ସାଏଁ ସାଏଁ ଉଡ଼ି ଯାଉଛି।
ତ ଦେଖନ୍ତୁ ଆମ ଗାଁ କେତେ ବଢ଼ିଆ ଦେଖାଯାଉଛି।
ଆମ ସ୍କୁଲ, ହାଇ ସ୍କୁଲ, ଖରସ୍ରୋତା ସରକାରୀ ଉଚ୍ଚ ବିଦ୍ୟାଳୟ। ଏଇ ଖାଇବା ଗୁଡ଼ାକୁ ମୁଁ ବହୁତ ମିସ୍ କରୁଥିଲି। ସବୁଠୁ ଫେଭରେଟ୍ ମୋର ଏଇ ଖାଇବା ଗୁଡ଼ା। ତ ବହୁତ ଦିନ ପରେ ବାହାରର ଏମିତି ବହଳିଆ ଘୁଗୁନି ଖାଉଛି, ବହୁତ ଟେଷ୍ଟି ବି ଲାଗୁଛି। ତ ଦେଖିପାରୁଥିବେ, ବରା, ଇଟଲି ଆଉ ଗୁଲୁଗୁଲା ନେଇ ଆସିଛି, ଆଉ ଇଟଲିଟା ପୁରା ସଫ୍ଟ। ତ ସାଙ୍ଗମାନେ, ହେଇ ଦେଖନ୍ତୁ କୁଆ। ଆପଣମାନେ ତ ଜମା କୁଆ ଦେଖିନଥିବେ। ତ କାକ କା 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 କା।
କ'ଣ କରୁଛୁ ଏଠି ବସିକି କହନି? ଇଲୋ ବାପ, ମସାଜ ମସାଜ କରୁଛୁ, ମସାଜ। ସାଙ୍ଗମାନେ, ପ୍ରଥମ ଥର ଦିଦି ଆଜି ଚୁଲିରେ ରୋଷେଇ କରୁଛି, ସେଥିପାଇଁ ପୁରା ଚୁଲି ଫୁଲିକି ଜୁଆର ହେଇ ପଡ଼ିଲାଣି। ଦେଖିଆ ଟିକେ ତ ମୁହଁଟା। ଆଜି ଟିକିଲି ଫିକିଲି ଲଗେଇ ପୁରା ଆଜି ମା ତ ଝିଅ।
କଟା ପିଆଜ, ରସୁଣ, ଅଦା ଆଉ ଜିରା, ଧନିଆ, କଞ୍ଚା ଲଙ୍କା ସବୁ ବଟା ହେଇଛି। ଏଇଟା ପିଆଜ ବଟା, ମସଲା ରେଡି ହେଇଯାଇଛି।
ତୁ ତ ରୋଷେଇ କରୁଛୁ, ମାକୁ କାହିଁ ପଚାରି ହଉଛୁ? ଏଠି ଆମର ଏବେ ଆଳୁ ଫ୍ରାଏ ଚାଲିଛି। ତୁ ଏପଟେ କ'ଣ କରୁଛୁ?
ବନ୍ଧାକୋବି ଟିକେ ଭାଜୁଛି।
ଆଜି ତ ସଣ୍ଡେ, ମା ନନଭେଜ ଖାଇବନି, ସେଥିପାଇଁ ବନ୍ଧାକୋବି ଟିକେ ଭାଜୁଛି। ଆଉ ଡାଲି କରୁଛୁ ନା?
ହଁ।
ହଉ, ଆଉ ଆମକୁ ବି ତ ବନ୍ଧାକୋବି ଭଜାରୁ ଟିକେ ଦବୁ।
ଖାଇବ।
ହୁଁ। ତ ନାନୀ ଏଠି ରୋଷେଇ କରୁଛି, ମା ଏଠି ତାକୁ ଜଗିକି ଠିଆ ହେଇଛି, କାଳେ କୋଉଠି ଭୁଲ କରିଦେବ କି।
ପ୍ରଥମ ଥର ପାଇଁ ଚୁଲିରେ ରୋଷେଇ କରୁଛି ତ। ସେଥିଲାଗି ଡର ଲାଗୁଛି। ତାପରେ ମଟନ ବି କରୁଛି, ମଟନ ଆଗରୁ କେବେ କରିନି।
ଫାର୍ଷ୍ଟ ଟାଇମ୍ ଏଇଟା କରୁଛି ନା? ହଉ, ତୁ ଜଗିକି ଠିଆ ହେଇଥା, ସେ କରିବ, ଭଲ କରିବ, ଭଲ କରେ ତ ଆଉ। ତ ଫାଷ୍ଟ ଆମେ ତେଲରେ ଟିକେ ଚିନି ପକାଇଦେବା କଲର୍ ପାଇଁ। ତାପରେ ଗୋଟା ମସଲା ପଡ଼ିଗଲା। ଏବେ ତେଲ ତାତିଗଲାଣି, ପିଆଜ ପକାଇଦେବା। ପିଆଜ ପକାଇକି ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା। ଫ୍ରାଏ ହେଇଗଲା ପରେ ତାପରେ ଯାଇକି ପିଆଜର ବଟା ମସଲାଟା ଦେବା। ଆଉ ତ ଏବେ ମସଲା ପଡ଼ିଗଲା, ଏବେ ତାକୁ ଭଲସେ କଷିବା। ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲସେ କଷିବା। କଷି ସାରିଲା ପରେ ତାପରେ ଯାଇକି ଆମେ ଅଦା ରସୁଣର ପେଷ୍ଟଟାକୁ ଦେବା। କ'ଣ ଲୋ, ପିଆଜ ପକଉ ପକଉ ବାସ୍ନା ହେଲାଣି?
କଣ ଭଗବାନ ଗୋଟେ ହାତ ଦେଇଛନ୍ତି, ଯାହା ପକେଇଦେଲା ବେଳକୁ ବାସୁଛି।
ହଁ, ହଉ ଦେଖାଯାଉ। ଆଉ ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଟାଇମ୍ ହେଉଛି ମେନ୍ କଷିବାର। କଞ୍ଚା ସ୍ମେଲ୍ ଯିବା ଯାଏଁ, ତେଲ ଉଠିବା ଯାଏଁ ତାକୁ ପୁରା ଭଲସେ କଷିବା। କଷି ହେଲା ପରେ ଯାଇକି ଆଉ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଠି ସବୁ ମସଲା ରହିଯାଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମଟନ୍ ମସଲା, ଲୁଣ, କଞ୍ଚା ଲଙ୍କା ପକାଇ ତାକୁ ଭଲସେ ଏବେ ଗୋଳେଇଦେବା। ପାମ୍ପଡ଼ ଖଣ୍ଡେ ଖାଇଦେ, ତୋ ରୋଷେଇ କଲାବେଳେ ତୋର ନ ଖାଇଲେ ହବନି। ଏଇଟା ତୋର ଇଏ। ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବୁ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ।
ଏଠି ମଟନ୍ ଆମର ପୁରା ସଫା ହେଇକି ଥୁଆ ହେଇଯାଇଛି, ମସଲା କଷି ହେଇଗଲାଣି, ଏବେ ମଟନ୍ ପଡ଼ିବ। ପକେଇଦେ ମଟନ୍। ମଟନ୍ ପକେଇ ଏବେ କାମ ହେଉଛି କଷିବାର। ଯେତେ ଭଲସେ କଷିବୁ ସେତେ ଟେଷ୍ଟ ଲାଗିବ।
ତ ମଟନ୍ କଷା ପୁରା ରେଡ଼ି, ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ଆଳୁ ପକେଇଦେବା। ଆଳୁ ପଡ଼ିଗଲା, ଆଳୁ ପକେଇ ଟିକେ କଷିଦେବା।
ଆଳୁ ପଡ଼ିଗଲା ଏବେ।
ତ ମଟନ୍ ସବୁବେଳେ ପାଇଁ ଗରମ ପାଣି ୟୁଜ୍ କରିବେ, ବହୁତ ଟେଷ୍ଟି ଲାଗିବ। ତ ମୁଁ ଟିକେ ସେପଟେ କାମ କରୁଥିଲି, ଦିଦି ମୋତେ ଡାକିବାକୁ ଭୁଲି ଯାଇଛି, ପାଣି ଦେଇଦେଇଛି। ହଉ ଛାଡ଼ନ୍ତୁ, ଏବେ ଗରମ ମସଲା, ଧନିଆ ପତ୍ର ପକେଇଦେବା। ପକେଇଦେଇ ତାକୁ ଟିକେ ଭଲସେ ଗୋଳେଇଦେବା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦିଦି ତ ପୁରା ଆଜି କମାଲ କରିଦେଇଛି। ତ ଏବେ ଟିକେ ସାଲାଡ଼ ପ୍ରସ୍ତୁତ କରିଦେବା। ମଟନ୍ ସହିତ ସାଲାଡ଼ ଟିକେ ହେଲେ ତ ଆଉ କିଛି ଦରକାର ନାହିଁ। ଆଉ କାକୁଡ଼ିକୁ କାଟିଲା ବେଳେ ତା ମୁଣ୍ଡିକୁ ଏମିତି କରିଦେବେ, କାକୁଡ଼ି ଆଉ ପିତା ଲାଗିବନି। ତ ଆମର ଏଠି ବଢ଼ାବଢ଼ି ହେଇଗଲା, ଭାତ, ମଟନ୍, ସାଲାଡ଼, ତା ସହିତ ପାମ୍ପଡ଼। କେତେ ବଢ଼ିଆ ଦେଖାଯାଉଛି। ଏବେ ଖାଇକି ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି। ତ ବହୁତ ବଢ଼ିଆ ହେଇଛି। ମଟନ୍ ଝୋଳଟା ଏତେ ଟେଷ୍ଟ ହେଇଛି, ଖାଲି ଝୋଳ ଆଳୁରେ ହିଁ ସବୁ ଭାତ ଉଡ଼ିଯିବ। ଆଉ ଦିଦି ହାତରେ ପୁରା ଯାଦୁ ଅଛି, ମଟନ୍ର କଣ୍ଟା ଅଲଗା, ଏତେ ମାନେ ବଢ଼ିଆ ସିଝିଛି।
ତ ସାଙ୍ଗମାନେ, ଖିଆ ପିଆ ତ ସରିଗଲା। ବାବା ଏବେ କହିବେ ମଟନଟା କେମିତି ଲାଗୁଥିଲା। ମୁଁ ତ କହିଲି ମୋତେ ତ ଭଲ ଲାଗୁଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ବା କୁହ, କେମିତି ଲାଗୁଥିଲା?
ବହୁତ ସୁନ୍ଦର ହେଇଛି ମଟନ, ବହୁତ ସୁନ୍ଦର ହେଇଛି। ଭଲ ମଟନ ବି, ଛୋଟ ଖାସିଟା, 8-10 କିଲୋ ଓଜନ ଖାସିଟା। ସେ ଭଲ ଲୋକ ଯିଏ ଦିଏ, ପିଓର, ପାଣି ଫାଣି ନାହିଁ, କିଛି ନାହିଁ, ଭଲ, ବହୁତ ସୁନ୍ଦର ହେଇଛି। ମଝିଆଣି ଝିଅ ରାନ୍ଧିଥିଲା, ତାର ଛୁଟି ଅଛି ବୋଲି ଭୁବନେଶ୍ୱର 2 ଦିନ ପଳେଇ ଆସିଛି।
ମଝିଆଣି ଝିଅ ଭଲ ରୋଷେଇ କରେ ନା? ନା ମୁଁ ଭଲ କରେ?
ମଝିଆଣି ଝିଅ ଭଲ କରେ, ତୁ ବି ଭଲ କରୁ, କିନ୍ତୁ ଭଲ ହେଇଛି, ବହୁତ ଟେଷ୍ଟ ହେଇଛି।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।